ଏବେ ତ ମନ୍ତ୍ରୀଙ୍କୁ ଢେଲା ମାଇଲେଣି 9 ମାସ ଭିତରେ। ଏମିତିଆ ସରକାର କେବେ 9 ମାସରେ ଢେଲା ଖାଇଥିବା ଦେଖିଛନ୍ତି? ଏ ସରକାର ରହିବନି। ଆପଣଙ୍କୁ ଗୋଟେ କଥା କହୁଛି, ଆମର ଲଢେଇଟା କଣ? ଆମେ ରଣକ୍ଳାନ୍ତ, ଆମେ ରଣଶାନ୍ତ, ଆମେ ସେଇଦିନ ହବୁ ଶାନ୍ତ ଯେଦିନ ଅତ୍ୟାଚାରୀର କ୍ରନ୍ଦନ ରୋଳେ ଆକାଶ ବତାସ ଧୋମିବନି, ଯେଦିନ ଭୀମ ରଣଭୂମି ରଣିବନି। ତମର ଯୋଉ ବାୟୋନେଟ, ତମର ଯୋଉ ବନ୍ଧୁକ ଉଦ୍ଧତ, ତମ ବାୟୋନେଟ ପାଶେ ଉଦ୍ଧତ ଆମ ଶିର। ଆମେରେ ଲଢୁଆ ଦଳ, ଆମେରେ ବିଜେଡି ଦଳ, ଆମେ ଓଡ଼ିଶାର ବଳ। 4 କୋଟି ଓଡ଼ିଆ ଲୋକ, 4.5 କୋଟି ଓଡ଼ିଆ ଲୋକଙ୍କ ବଳ। ଏ ଲଢେଇ ଚାଲିଲାରେ ଚାଲିବ। କ୍ଷମା ନାହିଁ, କ୍ଷମା ନାହିଁ। ହେ ଭାରତୀୟ ଜନତା ପାର୍ଟି ସରକାର, କାନ ଖୋଲି କରି ଶୁନ ସରକାର, ଇଏ ସାଧାରଣ ଜନତାର ଆବାଜ, ଇଏ ହଉଛି ସ୍ୱର। ତମେ ଯଦି ହବ ମୁକ ବଧିର, ତାହେଲେ ତୁମକୁ ଓଡ଼ିଶାବାସୀ କରିବେ ଗାଦିରୁ ବହିଷ୍କାର। ଇଏ ହଉଛି ଆମର ପୁକାର, ଏ ହଉଛି ବିଜୁ ଜନତା ଦଳ ପୁକାର।
ସାର୍, ଜଣେ ବିଧାୟକକୁ ପୋଲିସ ଏମିତି ଉଠେଇ ନେଉଛି, ଆମେ ଚିତ୍ର ଦେଖୁଥିଲୁ। ଆପଣ ବି 24 ବର୍ଷ ସରକାରରେ ଥିଲେ, ଏମିତି ଦୃଶ୍ୟ କେବେ ଦେଖିଥିଲେ ନା ଏଇଟା ପ୍ରଥମ ନୂଆ ଥର?
ଆଜ୍ଞା, ଆମର ଗଣତାନ୍ତ୍ରିକ ଦଳ, ଆମ ନବୀନ ବାବୁ ହଉଛନ୍ତି ଶାନ୍ତ, ଶିଷ୍ଟ, ସୌମ୍ୟ, ଭଦ୍ର, ଅମାୟିକ ବ୍ୟବହାରରେ ପରିପୂର୍ଣ୍ଣ। ସିଏ କେବେ ଏଭଳି କଥାକୁ ପ୍ରଶ୍ରୟ ଦେଇନାହାନ୍ତି। ସିଏ କେବେ ଏଭଳି କଥାକୁ ପ୍ରଶ୍ରୟ ଦେଇନାହାନ୍ତି। ମୁଁ ଆପଣଙ୍କୁ କହୁଛି, ସେ ଏଭଳି କଥାକୁ କେବେ ପ୍ରଶ୍ରୟ ଦେଇନାହାନ୍ତି। ଏମାନେ କେତେ ଉଦ୍ଧତ! ଏମାନେ ଗଣତନ୍ତ୍ରକୁ ହତ୍ୟା କଲେ। ଗଣତନ୍ତ୍ର ମନ୍ଦିର ବିଧାନସଭା ଭିତରେ ପୋଲିସ ପୁରେଇ ଦେଲେ। ଏଇଟା କଣ ଆପଣଙ୍କୁ ବାଧୁନି? ଓଡ଼ିଶା ଲୋକ ଦେଖୁଛନ୍ତି। ଆପଣଙ୍କ ମାନନୀୟ କନକ ଟିଭି ମାଧ୍ୟମରେ, ସବୁ ଇଲେକ୍ଟ୍ରୋନିକ ଚ୍ୟାନେଲ ମାଧ୍ୟମରେ ଏମାନଙ୍କର ଭୟାନକ ଦୃଶ୍ୟ ଦେଖୁଛନ୍ତି। ଏ ଭୟାନକ ଦୃଶ୍ୟ ଦେଖୁଛନ୍ତି। ଛି, ଖରାପ ଲାଗୁଛି, ଖରାପ ଲାଗୁଛି, ଦୁଃଖ ଲାଗୁଛି, ଅନୁଶୋଚନା ଆସୁଛି।
ସାର୍, କେତେ ଦୂର ଏମିତି ପଦଯାତ୍ରା ହବ, କୁଆଡେ?
ଆଜ୍ଞା, ଆମର ପଦଯାତ୍ରା ଅସରନ୍ତି ପଦଯାତ୍ରା। ଏ ସରକାର ହଟିବା ପର୍ଯ୍ୟନ୍ତ ଆମର ଏ ଯାତ୍ରା ଚାଲିବ। ଏ ଯାତ୍ରା ଶେଷ ପର୍ଯ୍ୟନ୍ତ ଯିବ, ଅଧା ବାଟରେ ବା ମଝି ବାଟରେ ଅଟକିବନି। ଓଡ଼ିଶା ଲୋକଙ୍କୁ ଆଉ ଥରେ ନ୍ୟାୟ ପ୍ରଦାନ କରିବା ପାଇଁ, ଏକଛତ୍ରବାଦୀ ଭାରତୀୟ ଜନତା ପାର୍ଟି ସରକାର କବଳରୁ ମୁକ୍ତ କରିବା ପାଇଁ ଏ ଲଢେଇ ଆରମ୍ଭ ହୋଇଯାଇଛି। ଏ ଲଢେଇ ଯଦି ବିଜୁ ଜନତା ଦଳ ଆଗକୁ ନ ନେବ, ତାହେଲେ ଓଡ଼ିଶାବାସୀ କ୍ଷମା ଦେବେନି। ଓଡ଼ିଶାବାସୀଙ୍କର ସାହସ, ଶକ୍ତି, ବଳ ଫଳରେ ଆଜି ବିଜୁ ଜନତା ଦଳ ବିଧାୟକମାନେ ଆଗକୁ ବଢି ଚାଲିଛନ୍ତି।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ବରିଷ୍ଠ ବିଧାୟକ। କୁଆଡେ ଯାଉଛି ବିଜୁ ଜନତା ଦଳ ପଦଯାତ୍ରା କରିକି ଏବେ? କାରଣ ଗାନ୍ଧୀ ମୂର୍ତ୍ତି
ଆମର ଗୋଟିଏ ଦିଶା, ସେଇଟା ହେଲା ଓଡ଼ିଶାର ବିକାଶର ଦିଶା, ଗଣତନ୍ତ୍ରର ସୁରକ୍ଷାର ଦିଶା, ପ୍ରଜାତନ୍ତ୍ର ଲୋକତାନ୍ତ୍ରିକ ପଦ୍ଧତିକୁ ସମ୍ମାନ ଦେବାର ଦିଶା। ଆଉ ଆଜି ଯେଭଳିଆ ଭାବରେ ଆମେ ଭାରତୀୟ ଜନତା ପାର୍ଟିର ସରକାର ଗଣତନ୍ତ୍ରକୁ ହତ୍ୟା କରିଛି, ତାର ଘୋର ନିନ୍ଦା କରିବା ପାଇଁ ଏ ଯାତ୍ରା। ପୁରା ଓଡ଼ିଶାବାସୀ ଦେଖୁଛନ୍ତି କିଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତି ଆପଣେଇଛି ପୋଲିସ ବିଧାନସଭା ଭିତରେ। ବିଧାନସଭାର ଅନ୍ୟ ସୁରକ୍ଷା ବଳୟ ଥାଏ, ସବୁ ଥାଏ, ତଥାପି ବି ଗୋଟେ ଜୋର ଜବରଦସ୍ତ ଗୋଟେ ଗଣତନ୍ତ୍ରକୁ ଦବେଇ ଦେବା ପାଇଁ, ଚାପି ଦେବା ପାଇଁ ଯେଉଁ ପ୍ରୟାସ, ସେଇଟାକୁ ଆମେ ଘୋର ନିନ୍ଦା କରୁଛୁ।
ନିଶ୍ଚିତ।